ଯୋଗାଣ କାର୍ଯ୍ୟରେ ନିୟୋଜିତ ଅସ୍ଥାୟୀ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲାର ଗ୍ରାମ୍ୟ ଓ ସହରାଞ୍ଚଳ ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ ଅସ୍ଥାୟୀ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କର୍ମଚାରୀମାନଙ୍କ ପକ୍ଷରୁ ରାଜ୍ୟ ସମ୍ପାଦକ ଶ୍ରୀବତ୍ସ କୁମାର ବେହୁରାଙ୍କ ନେତୃତ୍ୱରେ ସହରର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାରେ ସରକାର ଅଣଦେଖା କରିଥିବା ବେଳେ ବର୍ତ୍ତମାନ ସମୟରେ ଅସ୍ଥାୟୀ ଚାକିରିରେ ପରିବାର ଚଳାଇବା ସମ୍ଭବ ହେଉନାହିଁ। ତେଣୁ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର, ପୁରୁଣା ପେନ୍ସନ୍ ଲାଗୁ, ଆଉଟସୋର୍ସିଂଙ୍କ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରାଯାଇଛି।
ମୁଁ ଶ୍ରୀବତ୍ସ କୁମାର ବେହୁରା, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ। ଯେ ଆଜି ଆମର 7 ଦଫା ଦାବି ନେଇ ଆମ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଆମର 7 ଦଫା ଦାବି ପ୍ରଦାନ କରୁଛୁ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆମମାନଙ୍କର ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ସେଥିରୁ ଆମେମାନେ ବଞ୍ଚିତ ହୋଇଛୁ, ଯାହାଫଳରେ ବହୁ କର୍ମଚାରୀ ବହୁ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ତାର ପ୍ରତିବାଦରେ ଆମର ଯେଉଁମାନେ ଚୁକ୍ତିଭିତ୍ତିକ ବା ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର କରିବା, ୱାର୍କଚାର୍ଜକୁ ମଧ୍ୟ ରେଗୁଲାର କରିବା ଏବଂ ତାଙ୍କର ଜିଆଇଏସ୍ କଟିବା, ସମସ୍ତ ରେଗୁଲାର କର୍ମଚାରୀ ସୁବିଧା ୱାର୍କଚାର୍ଜ କର୍ମଚାରୀ ଏବଂ ଠିକା କର୍ମଚାରୀ ମଧ୍ୟ ପାଇବା ପାଇଁ ମାନେ ହକଦାର। ଏଣୁ ଆମ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ସେ ଦିନ ବିତାଉଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ବର୍ଷାକୁ ଖାତିର ନ କରିକି ଆମେ 24 ଘଣ୍ଟିଆ ଜଳ ଯୋଗାଣ ପ୍ରଦାନ କରୁଛୁ। ତା ସତ୍ତ୍ୱେ ମଧ୍ୟ କର୍ମଚାରୀ ମାରଣ ନୀତି ଯେଉଁ ସରକାର, ରାଜ୍ୟ ସରକାର ମାନେ କର୍ମଚାରୀମାନଙ୍କ ପ୍ରତି ଅବଲମ୍ବନ କରୁଛି, ତାହା ବଡ଼ ଦୁଃଖଦାୟକ। ସେ ପରିପ୍ରେକ୍ଷୀରେ ଆମର ଆଜି ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଯେ କର୍ମଚାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ, ତାହା ଆଶା ରଖି ଆମେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଏହା ପ୍ରତିବାଦରେ ଯାଜପୁର ସଂଘ ସଭାପତି ବିଷ୍ଣୁ ଚରଣ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମର 2005 ଠାରୁ ଆମେ କର୍ମଚାରୀମାନେ ପୋଷ୍ଟିଂ ହେଲେ ମଧ୍ୟ ଯେଉଁ ଆମର ପୁରୁଣା ପେନ୍ସନ୍ ପ୍ରଥାକୁ ବନ୍ଦ କରିଦେଲେ, ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। କିଛି ରାଜ୍ୟ କାର୍ଯ୍ୟକାରୀ କଲା ପରେ, ରାଜସ୍ଥାନ, ପଞ୍ଜାବ ଏସବୁ କଲା ପରେ ଆମ କଥା କୌଣସି ଶୁଣିଲେ ନାହିଁ। ତେଣୁ ଆମର ବାରମ୍ବାର ଆମକୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି କରିଦେବେ ମନେକି, ଏପର୍ଯ୍ୟନ୍ତ ହେଇପାରୁନାହିଁ। କାରଣ ଆମର NOR period ବି ଗଲା 15-20 ବର୍ଷ। ତାପରେ ଯେଉଁ ପିରିୟଡ଼ରୁ ଆମେ 2009ରେ ପୋଷ୍ଟିଂ କଲେ, ବର୍ତ୍ତମାନ 10 ବର୍ଷ ପୋଷ୍ଟିଂ ହେଲେ ମଧ୍ୟ ଆମର କୌଣସି ପେନ୍ସନ୍, କୌଣସି ରିଟାୟାର୍ଡ଼ କରି କୌଣସି ପେନ୍ସନ୍ର ବେନିଫିଟ୍ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।